ଏଇ ଭକ୍ତ କଣ କହୁଛି?
କଣ କହୁଛି?
ସୁନ୍ଦର ଭାବରେ ଆଜି ଦିନ ଠାରୁ ପରଦିନ ପର୍ଯ୍ୟନ୍ତ ମଧ୍ୟ ବିଳମ୍ବ ହେଇଛି। ଏ ମଧୁକୈଟଭ ଯିଏ ପାର କରିପାରେ,
ତାହେଲେ ଯାହା ଭିତରେ ପ୍ରଭୁ ଆସନ୍ତି, ତାକୁ ଯିଏ ଅପମାନିତ କରେ, ଯିଏ ଗୁରୁ ଗୌରବ ନ ଦେଖେ, ମାତା ପିତା ନ ଦେଖେ, ଦିଅ ଦେବତାଙ୍କୁ ସେବା ନ କରେ, ପ୍ରଭୁ ବୋଲି ନ ମାନେ, କଣ হয়?
କଳିଯୁଗରେ ଦାରୁ ବ୍ରହ୍ମ ହେଇଯାଇଛି।
ନାମ ସଂକୀର୍ତ୍ତନ ତ ହର ହର ହୋଇଯାଇଛି। ତୁ ଯେତେବେଳେ ଡାକିବୁ, ମନ ମନ ବାସ କରି କହୁ ଭିତରେ ତ ବାସ ହରେ ହୃଦୟ। ତେଣୁ ସବୁଠାରୁ ବଡ଼ ଯଜ୍ଞ ହେଲା ନାମ ଯଜ୍ଞ। ଯୋଉ ନାମ ଯଜ୍ଞ ପାଇଁ ମହାପ୍ରଭୁ ସତ୍ୟରେ ଯଦୁବଂଶ ଉଦ୍ଧାର କରିପାରିଲେ ନାହିଁ, ତ୍ରେତୟା ଯୁଗରେ ରାମବଂଶ ଉଦ୍ଧାର ହେଇପାରିଲା ନାହିଁ, ଦ୍ୱାପର ଜନ୍ମ ହେଲା ରାଧା କୃଷ୍ଣ ସୃଷ୍ଟି ପୂର୍ଣ୍ଣ ହୋଇପାରିଲା ନାହିଁ। ଅନେକ ତପସ୍ୟା ପ୍ରଭୁ ବାକି ରଖି ଗୁପ୍ତରେ ରାଧା କହିଲେ, ହେ ରାଧା, କଳିଯୁଗରେ ଯୁଗଳ ମୂର୍ତ୍ତି ରହିବ, ରାଧା କୃଷ୍ଣଙ୍କ ମିଳନ ଭାବ ଘର ଘରେ ରହିବ, ଗୋବିନ୍ଦ ନାମକୁ ସମସ୍ତେ ଭାଇ ବନ୍ଧୁ।
ସକଳ ଅବତାର ସାଇ ହେ ପ୍ରଭୁ କିଏ ଲାଗେ ଗୋବିନ୍ଦ। ସକଳ ମହାପ୍ରଭୁ ନିଜର ରୂପ ସଂକୀର୍ତ୍ତନ ସମାବେଶ ଦେଇ ଦେଇ ଭଗବାନ ଶ୍ରୀକ୍ଷେତ୍ରରେ ବସିଲେ। ନୀଳାଚଳରେ ଦାରୁ ବ୍ରହ୍ମ ରୂପରେ ବିଶ୍ୱ ବ୍ରହ୍ମାଣ୍ଡକୁ ଦର୍ଶନ କରୁଛନ୍ତି। ନାହିଁ ହାତ, ନାହିଁ ଗୋଡ଼, ଚକା ନୟନ ଭାବରେ।
ଏ ବିଶ୍ୱ ବ୍ରହ୍ମାଣ୍ଡକୁ ଯଦି ଦର୍ଶନ କରୁଥିବା କରି 10 ବାର ଆମେ ସମସ୍ତେ ବଳ
ଏଇଠି ପ୍ରଭୁ କଣ କଲେ ଜାଣିଛ? ଆଜି ମାତାଙ୍କୁ ବିଳାପ କରି ପ୍ରଭୁ ଭାବ ଆଉ କି ଦେଖିବି ତୋ।
ଶେଷକୁ ଯିବା ପାଇଁ ସବୁ ଚରଣ ଧୂଳି ମସ୍ତକ।
Made by me.
ଆଉ ଚିନି ରଖିଛ ନା ନାହିଁ ବା?
ପୁରା ବର୍ଷା ଦହି ସରବତ।
ତାକୁ ଗୋଳେଇ ଦିଅ।
କଣ?
ସେ ନଡ଼ିଆ।
ଚାହିଁ ବସିଥିଲେ। ଯେତେବେଳେ ନଗର ପରିକ୍ରମା କରିବା ପାଇଁ କି ପ୍ରଭୁ ମୋର ଗଲେ, ଗଲାବେଳେ ବଡ ଭାଇ ମା ପଠେଇଥିଲେ, ମାଙ୍କୁ ଜଗେଇ ଦେଇକିରି ଯାଇଥିଲେ, କୁଞ୍ଜ ଜଗିଥିଲେ।
କିନ୍ତୁ ମା ଚିହ୍ନି ପାରୁନାହିଁ।
ଚିହ୍ନି ପାରୁନାହିଁ। କହୁଛେ ନଦିଆର ମା ମାନେ, ଦେଖିଲ ଦେଖିଲ।
ପୂଜକ ମହୋଦୟ ଅଛନ୍ତି, ଧୀରେ ଧୀରେ ବୋଲ।
ଆଚ୍ଛା।
କିଛି ଅସୁବିଧା ନାହିଁ, ସାର୍ ଅଛନ୍ତି, ଟେନସନ ହବାର ନାହିଁ। ମା ଜଗିଥିଲେ କୁଞ୍ଜ।
ହଁ ହଁ
କିନ୍ତୁ ପୁଅ ଯେତେବେଳେ ଧୂଳି ଧୂସର ହେଇ ଆସିଛି, ମା ଚିହ୍ନି ପାରୁନି ପୁଅ।
ହଁ ହଁ ଚିହ୍ନି ପାରୁନାହିଁ।
ଝୁଲା ଝାଡୁ ଯେ ସତୀ ମାତା ବହୁତ ନେବାକୁ ଝୁଲା।
ବୋଲେ ଆଜି ଧନରେ ମୋର ଆଜି ସ୍ୱର ତାହେଲେ ଟୁକୁନା ଭାଇ, ତାହେଲେ ଆଜ୍ଞା ବାପ ରୂପକ ଆଜ୍ଞା ଭକ୍ତ, ପୁଅ ରୂପକ ଭଗବାନ। ଭଗବାନ ଗତିରେ ଭକ୍ତ ଆଜ୍ଞା ପ୍ରଭୁଙ୍କ ପାଦ ତଳେ ପଡ଼ିଯାଇଛି।
ଆସିଗଲେ ପିଲା ପାଠ ପଢିବ। ଏସବୁ ରାମା କଠି ତିର୍ତ୍ତୋଲ, ଜଗତସିଂହପୁର, କଟକ, ଭୁବନେଶ୍ୱର ପଢୁଛନ୍ତି। ଇଏ ହଉଛି ଗୋଲା କଲେଜ। ଇଏ ହେଲେ କିସ୍ ତାଙ୍କ ଥେଇ ମୁଖ୍ୟ ବାଦ୍ୟ ପ୍ରଫେସର।
ତାଙ୍କର ପିତୃପୁରୁଷ ଠାରୁ
ଆଜ୍ଞା।
ସିଏ ଟିକେ ହାତ ମାରିଦେବେ ଟେକି।
ଆଜି ଦଧି ହାଣ୍ଡ ଧରି ପ୍ରଭୁ ଶ୍ରୀ ସଚିନାଥ। ସମସ୍ତେ ହାଣ୍ଡିକି ଧରିକି
ଘଣ୍ଟି ଫାଟିଯିବ।
ନା ଭାଇ, ଦଧିଭାଣ୍ଡ ମାଗୁଛନ୍ତି। ଦଧିଭାଣ୍ଡ ଭାଙ୍ଗିବାର ସମୟ ଆସିଯାଇଛି।
ମାଗୁଛନ୍ତି, କିଏ ଦବ?
ଆଜି ପାଦ ତଳେ ପଡ଼ି ପ୍ରଭୁ ହେ, ଆଜି ପାଦ ତଳେ ପଡ଼ି ପ୍ରଭୁ ହେ, ଆଜି ଦଧି ଭାଣ୍ଡ ଭାଙ୍ଗିବି। ଦଧି ଭାଣ୍ଡ ଭାଙ୍ଗିବା ପାଇଁ ବି ମାଙ୍କୁ ଆପତ୍ତି କରୁଛନ୍ତି ପ୍ରଭୁ। ଆଜି ଚରଣେ ଶରଣ ପଶୁଛି, ଆଜି ଚରଣେ ଶରଣ ପଶୁଛି। ପ୍ରଭୁ ମୋର ଆଜି ଚଣ୍ଡିଲ ଗ୍ରାମରେ ଦଧି ଭାଣ୍ଡ ମାଗୁଛନ୍ତି। ତାହେଲେ ବଡ ଭାଇ, ଇଏ କିଏ? ଇଏ କିଏ? ପୁଅ, ଇଏ ତମ ପୁଅ। ଆଜ୍ଞା, ଇଏ ଓଡ଼ିଶା ତୁମ ପୁଅ ବିଷୟରେ ଠିଆ ହେଇଛି। ଆଜ୍ଞା, ଯଦି ସେ ଦ୍ୱାପର ଯୁଗର କୃଷ୍ଣ, ଦ୍ୱାପର ଯୁଗର କୃଷ୍ଣ, କଳି ଯୁଗରେ ସେ ଧାରଣ କରିଥିଲେ। ଆଜ୍ଞା, ଦ୍ୱାପର ଯୁଗରେ କୋଟି କୋଟି ଦଧି ଭାଣ୍ଡ ଭାଙ୍ଗିଥିଲେ। ହେଲେ ଏ କଳି ଯୁଗ ଗ୍ରାମରେ, ଏ ଚଣ୍ଡିଲ ଗାଁରେ ପ୍ରଭୁ ଦଧି ଭାଣ୍ଡ କାହାକୁ ମାଗୁଛନ୍ତି? ଆଜ୍ଞା, ତାହେଲେ ଦଧି ଭାଣ୍ଡ କିଏ ଦବ?
ତାହେଲେ ବୋଉ ଦବ।
ଗୁପତରେ ରଖିଥିଲା, ଆଜି ଗୁପତରେ ରଖିଛି ଯଶୋଦା। ଗୁପତରେ ମା ଯଶୋମତୀ ମା ଗୋଟିଏ ଦଧି ଭାଣ୍ଡ। ଆଜି
ଆଉ ସେଇ ମହାପ୍ରଭୁଙ୍କ ଚରଣାଶ୍ରିତରେ ମା ମାନେ ଅଧିକାର ଧରିଛନ୍ତି। ସେଇ ବଡ଼ ଠାକୁର ଯିଏ ଭାବରେ ତାଙ୍କର ସ୍ୱାମୀ ପିତାମହ ଏ ଅନୁଷ୍ଠାନର କର୍ମକର୍ତ୍ତା, ସେ ପ୍ରଭୁଙ୍କୁ ଆଜି ଅର୍ପଣ କରିବେ ବାବା କହିଲେ। ଆଜି ସେ ପ୍ରଭୁଙ୍କୁ ସମସ୍ତ ଭାଇ ବନ୍ଧୁ ବୃନ୍ଦମାନେ ଏ ମହାରାଜ ଅର୍ପଣ କରିବେ। ଆନନ୍ଦେ।
ବର୍ତ୍ତମାନ ନିତାଇ ମହାପ୍ରଭୁ।
ରାଧା ରାନୀ କି, ରାଧା ରାନୀ କି, ଆନନ୍ଦ ବଜାର କି, ବଡ଼ ଠାକୁର କି, ମହାପ୍ରସାଦ କି, କେଶବ ଦାସ କି।